ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜିର ବିଷୟବସ୍ତୁ ହେଉଛି ଏହି ପୃଥିବୀରେ ସବୁଠାରୁ ବଡ଼ କିଏ? ଥରେ ନାରଦଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା, ଏହି ପୃଥିବୀରେ ସବୁଠାରୁ ବଡ଼ କିଏ? ଏହି କଥାକୁ ନେଇ ସେ ସମସ୍ତ ଦେବାଦେବୀଙ୍କୁ ପଚାରିଲେ। ସମସ୍ତେ ଗୋଟିଏ ଉତ୍ତର ଦେଲେ ଯେ ପୃଥିବୀ ହେଉଛି ସବୁଠାରୁ ବଡ଼, କାରଣ ଆମେ ସମସ୍ତେ ପୃଥିବୀ ବା ଧରିତ୍ରୀ ମାତା ଉପରେ ଅବସ୍ଥିତ। ଏହାପରେ ସଙ୍ଗେ ସଙ୍ଗେ ନାରଦ ଧରିତ୍ରୀ ମାତା ପାଖକୁ ଗଲେ ଏବଂ ପ୍ରଣାମ ଜଣାଇ କହିଲେ, ମାତା, ଆପଣ ହେଉଛନ୍ତି ପୃଥିବୀରେ ସବୁଠାରୁ ବଡ଼। ଏହାପରେ ଧରିତ୍ରୀ ମାତା କହିଲେ, ମୁଁ ବଡ଼ ନୁହେଁ। ନାରଦ ଏହାର କାରଣ ପଚାରିଲେ। ଧରିତ୍ରୀ ମାତା କହିଲେ, ମୋର ତଳେ ଗୋଟେ ସାପ ରହିଛି, ଯାହାଙ୍କର ନାଁ ଅନନ୍ତ ନାଗ। ମୁଁ ତାଙ୍କରି ଉପରେ ଅବସ୍ଥିତ। ଅନନ୍ତ ନାଗ ଯଦି କର ଲେଉଟେଇବେ ତ ଭୂମିକମ୍ପ ହେବ, ଯାହାକୁ ଶାସ୍ତ୍ରରେ କୁହାଯାଏ ଅନନ୍ତ ନାଗ କର ଲେଉଟେଇଲେ ବିଜ୍ଞାନରେ କୁହାଯାଏ ଭୂମିକମ୍ପ।
ଏବଂ
ସେ ହିଁ ଏହି ପୃଥିବୀରେ ସବୁଠାରୁ ବଡ଼। ଏହାପରେ ନାରଦ ଅନନ୍ତ ନାଗ ପାଖକୁ ଗଲେ ଏବଂ ପ୍ରଣାମ ଜଣାଇଲେ। ଅନନ୍ତ ନାଗକୁ କହିଲେ, ଆପଣ ହେଉଛନ୍ତି ଏହି ପୃଥିବୀରେ ସବୁଠାରୁ ବଡ଼। ଅନନ୍ତ ନାଗ ଉତ୍ତର ଦେଲେ, ମୁଁ ବଡ଼ ନୁହେଁ, କାରଣ ମୁଁ ସିନା ପୃଥିବୀକୁ ଧରିଛି, ମୋତେ ଆଉ ଜଣେ ଧରିଛନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ଏହାପରେ ନାରଦ ସଙ୍ଗେ ସଙ୍ଗେ ମହାଦେବଙ୍କ ପାଖକୁ ଗଲେ ଏବଂ ପ୍ରଣାମ ଜଣାଇ କହିଲେ, ମହାଦେବ, ଆପଣ ହେଉଛନ୍ତି ଏହି ପୃଥିବୀରେ ସବୁଠାରୁ ବଡ଼। ଆପଣଙ୍କ ମୁଣ୍ଡ ଉପରେ ସାପକୁ ଧରିଛନ୍ତି, ସାପ ଧରିଛନ୍ତି ଧରିତ୍ରୀ ମାତାକୁ, ଧରିତ୍ରୀ ମାତା ଧରିଛନ୍ତି ପୃଥିବୀକୁ, ତେଣୁ ଆପଣ ହେଉଛନ୍ତି ସବୁଠାରୁ ବଡ଼। ଏହାର ଉତ୍ତରରେ ମହାଦେବ କହିଲେ, ମୁଁ ସିନା ସାପକୁ ଧରିଛି, କିନ୍ତୁ ମୁଁ ଅନ୍ୟ ଉପରେ ଅବସ୍ଥିତ, ଯାହାକି କୈଳାସ ପର୍ବତ। ଏହାପରେ ନାରଦ ଯାଇ କୈଳାସ ପର୍ବତଙ୍କୁ ପ୍ରଣାମ ଜଣାଇଲେ ଏବଂ କହିଲେ, ଆପଣ ହେଉଛନ୍ତି ଏହି ପୃଥିବୀରେ ସବୁଠାରୁ ବଡ଼। କୈଳାସ ପର୍ବତ କହିଲେ, ଏହା କିପରି? ଏହାର ଉତ୍ତରରେ ନାରଦ କହିଲେ, ଆପଣ ଧରିଛନ୍ତି ମହାଦେବଙ୍କୁ, ମହାଦେବ ଧରିଛନ୍ତି ସାପକୁ, ସାପ ଧରିଛନ୍ତି ଧରିତ୍ରୀ ମାତାକୁ, ଧରିତ୍ରୀ ମାତା ଧରିଛନ୍ତି ପୃଥିବୀକୁ, ତେଣୁ ଆପଣ ହେଉଛନ୍ତି ସବୁଠାରୁ ବଡ଼। ଏହାପରେ କୈଳାସ ପର୍ବତ କହିଲେ, ମୁଁ ବଡ଼ ନୁହେଁ, କାରଣ ଯେତେବେଳେ ଜଣେ ଅସୁର ଯାହାଙ୍କ ନାଁ ରାବଣ, ସେ ଯେତେବେଳେ ମହାଦେବଙ୍କୁ ଆୟତ୍ତରେ ରଖିବାକୁ ଚେଷ୍ଟା କରିଥିଲା, ସେ ସେତେବେଳେ ନିଜର ଅସ୍ତ୍ର ଦ୍ୱାରା ଲଙ୍ଗଳ ମୁନରେ ଏହି ପର୍ବତକୁ ଦୋହଲାଇ ଦେଇଥିଲା। ଯାହାଙ୍କ ଅସ୍ତ୍ରରେ ଏତେ ଶକ୍ତି ଥିଲା ଯେ ଏହି ପର୍ବତ ଦୋହଲି ଯାଇଥିଲା, ସେ ହିଁ ସବୁଠାରୁ ବଡ଼। ଏହାପରେ ନାରଦ ଚାଲିଲେ ରାବଣଙ୍କ ପାଖକୁ ଏବଂ ତାଙ୍କୁ ପ୍ରଣାମ ଜଣାଇ କହିଲେ, ହେ ରାବଣ ମହାରାଜ, ଆପଣ ହେଉଛନ୍ତି ଏହି ପୃଥିବୀରେ ସବୁଠାରୁ ବଡ଼, କାରଣ ଆପଣଙ୍କ ଅସ୍ତ୍ର ଦ୍ୱାରା କୈଳାସ ପର୍ବତ ଦୋହଲି ଯାଇଥିଲା, ଯେଉଁ କୈଳାସ ପର୍ବତରେ ମହାଦେବ ବାସ କରନ୍ତି, ତେଣୁ ଆପଣ ହେଉଛନ୍ତି ସବୁଠାରୁ ବଡ଼। ଏହାର ଉତ୍ତରରେ ରାବଣ କହିଲେ, ମୁଁ ବଡ଼ ନୁହେଁ, କାରଣ ଗୋଟିଏ ମାଙ୍କଡ଼ ଯାହାଙ୍କର ନାଁ ହେଉଛି ବାଳି ସୁଗ୍ରୀବ, ସେ ତାଙ୍କ କାଖ ତଳେ ମୋତେ ପିମ୍ପୁଡ଼ି ଭଳି 6 ମାସ ରଖିପାରିଲେ, ସେ ହିଁ ସବୁଠାରୁ ବଡ଼। ଏହାପରେ ନାରଦ ଆସିଲେ ବାଳିଙ୍କ ପାଖକୁ ଏବଂ ବାଳିଙ୍କୁ ପ୍ରଣାମ ଜଣାଇ କହିଲେ, ଆପଣ ମହାରାଜ, ଆପଣ ହେଉଛନ୍ତି ସବୁଠାରୁ ବଡ଼। ଏହାର ଉତ୍ତରରେ ବାଳି କହିଲେ, ମୁଁ ବଡ଼ ନୁହେଁ, କାରଣ ଭଗବାନ ରାମଚନ୍ଦ୍ର ଯିଏକି ଦଶରଥଙ୍କ ପୁତ୍ର ଥିଲେ, ସେ ତାଙ୍କ ବାଣ ଦ୍ୱାରା ମୋତେ ପରାସ୍ତ କରିଦେଇଥିଲେ। ଯାହାଙ୍କ ବାଣରେ ଏତେ ବଳ, ସେ ହିଁ ସବୁଠାରୁ ବଡ଼। ଏହାପରେ ନାରଦ ଆସିଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଏବଂ ପ୍ରଣାମ ଜଣାଇ କହିଲେ, ଭଗବାନ, ଆପଣ ହେଉଛନ୍ତି ସବୁଠାରୁ ବଡ଼। ଏହାର ଉତ୍ତରରେ ପ୍ରଭୁ ରାମଚନ୍ଦ୍ର କହିଲେ, ମୁଁ ବଡ଼ ନୁହେଁ, କାରଣ ମୁଁ ହନୁମାନଙ୍କ ଛାତି ଭିତରେ ରହେ, ସେ ହିଁ ସବୁଠାରୁ ବଡ଼। ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଏହି କଥା ଶୁଣି ନାରଦ ଆସିଲେ ଭଗବାନ ହନୁମାନଙ୍କ ପାଖକୁ ଏବଂ ପ୍ରଣାମ ଜଣାଇ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଏହି ଦୁନିଆରେ ସବୁଠାରୁ ବଡ଼। ଏହି କଥା ଶୁଣି ଭଗବାନ ହନୁମାନ କହିଲେ, ମୁଁ ହେଉଛି ଶ୍ରୀରାମଙ୍କ ଭକ୍ତ, ତାଙ୍କ ବିନା ମୁଁ ଏହି ଦୁନିଆରେ କିଛି ବି ନୁହେଁ। ପ୍ରଭୁ ଶ୍ରୀରାମ ହେଉଛନ୍ତି ମୋର ଭଗବାନ, ସେ ହିଁ ସବୁଠାରୁ ବଡ଼। ତ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ପାଇଁ ରହିଲା ଯେ ଏହି ପୃଥିବୀରେ ସବୁଠାରୁ ବଡ଼ କିଏ? ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିପାରିବ। ଜୟ ବଜରଙ୍ଗୀ ବାଲି। ଏହି ଦୁନିଆରେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।